Hello friends, welcome to my channel Odia Sambad. Friends, ଏ ବର୍ଷ ମାନେ 2020ର ପ୍ରଥମ ଓ ସବୁଠାରୁ ଭୟଙ୍କର ସୂର୍ଯ୍ୟପରାଗ ଜୁନ 21 ରବିବାର ବିଜୟ ଅମାବାସ୍ୟା ଦିନ ପଡ଼ୁଛି। ଏହା ସମ୍ପୂର୍ଣ୍ଣ ରୂପେ ରାହୁଗ୍ରସ୍ତ ଚୂଡ଼ାମଣି ଖଣ୍ଡଗ୍ରସ୍ତ ସୂର୍ଯ୍ୟପରାଗ ହେବ। ଜ୍ୟୋତିର୍ବିଦଙ୍କ ଅନୁସାରେ ଏହି ସୂର୍ଯ୍ୟପରାଗର ପ୍ରଭାବ ସମ୍ପୂର୍ଣ୍ଣ ଓଡ଼ିଶାରେ ଦୃଶ୍ୟମାନ ହେବ। ଏହା 2 ଘଣ୍ଟା 44 ମିନିଟ୍ ଯାଏଁ ଦେଖାଦେବ। ଏହି ପରାଗରେ ଚନ୍ଦ୍ର ସୂର୍ଯ୍ୟ ବ୍ୟାସକୁ 60ରୁ 72% ଘୋଡ଼ାଇ ରଖିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ପରାଗ ସମୟ ଓ ହାଣ୍ଡିଛାଡ଼ ସମୟ ଏବଂ କେଉଁ ରାଶି ପାଇଁ ଏହା ଅଶୁଭ ଓ କେଉଁ ରାଶି ପାଇଁ ଏହା ଶୁଭ ଫଳପ୍ରଦ ଦେବ। ସୂର୍ଯ୍ୟପରାଗ ସମୟ ହେଉଛି ରବିବାର ସକାଳ 10ଟା 38 ମିନିଟରୁ ଆରମ୍ଭ ହୋଇ 2ଟା 9 ମିନିଟରେ ଶେଷ ହେବ। ମଧ୍ୟପରାଗ ସମୟ ହେଉଛି 12ଟା 25 ମିନିଟ୍। ତେବେ ଗ୍ରହଣ ଲାଗିବା ସମୟ ଅର୍ଥାତ୍ ରବିବାର ସକାଳ 10ଟା 38ରୁ 2ଟା 9 ମିନିଟ୍ ଯାଏଁ କୌଣସି ଖାଦ୍ୟ ଗ୍ରହଣ କରିବେ ନାହିଁ। ଏହି 3 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ପେଟକୁ ସମ୍ପୂର୍ଣ୍ଣ ରୂପେ ଖାଲି ରଖିବେ। ସେହିଭଳି ହାଣ୍ଡିଛାଡ଼ ସମୟ ଆରମ୍ଭ ହେଉଛି ଶନିବାର ରାତି 10ଟା 38 ମିନିଟରୁ ରବିବାର 2ଟା 9 ମିନିଟ୍ ଯାଏଁ। ଏହି ସମୟରେ ଦେବନୀତି କରାଯିବ ନାହିଁ। ସାଧାରଣତଃ ସୂର୍ଯ୍ୟପରାଗରେ ପରାଗ ଲାଗିବା ସମୟରେ 12 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ ହୋଇଥାଏ ଓ ଚନ୍ଦ୍ରଗ୍ରହଣରେ ଗ୍ରହଣ ଲାଗିବାର 2 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ ହୋଇଥାଏ। ତେବେ ଏହି ପରାଗଟି ମିଥୁନ ରାଶି ମିଥୁନ ଲଗ୍ନ, କର୍କଟ ରାଶି କର୍କଟ ଲଗ୍ନ, ସିଂହ ରାଶି ସିଂହ ଲଗ୍ନ, ବିଛା ରାଶି ବିଛା ଲଗ୍ନ ପାଇଁ ଅଶୁଭ ଅଟେ। ଏହି ରାଶି ଓ ଲଗ୍ନର ବ୍ୟକ୍ତି ପରାଗ ଦର୍ଶନ ନ କରିବା ଭଲ। ମାତ୍ର ମେଷ, ବୃଷ, ସିଂହ, ମକର, କୁମ୍ଭ ଓ ମୀନ ରାଶିର ବ୍ୟକ୍ତି ପରାଗ ଦର୍ଶନ କଲେ ଶୁଭଙ୍କର ହେବ। ତେବେ ପରାଗ ସମୟରେ ଗର୍ଭବତୀ ମହିଳା ଘରୁ ବାହାରିବା ମନା। ଏହି ସମୟରେ ମନ୍ତ୍ର ଜପ କରିବା ଦ୍ୱାରା ରିଷ୍ଟ ଖଣ୍ଡନ ହୋଇଥାଏ। ପରାଗ ସମୟରେ କେବେ ବି ଖାଲି ଆଖିରେ ବା ହଳଦୀ ପାଣି, ଏକ୍ସରେ ରିପୋର୍ଟ, କଳା ଚଷମା ଆଦିରେ ଦେଖିବା ଉଚିତ ନୁହେଁ। କେବଳ ସୌର ଚଷମା ଦ୍ୱାରା ଏହି ବିରଳ ଦୃଶ୍ୟକୁ ଦେଖିହେବ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍, ସେୟାର କରନ୍ତୁ। ଆଉ ଏଇଭଳି ମନଛୁଆଁ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching.